ବେଲେ ଡ଼ଙ୍ଗାବୁଡ଼ି ବାପା ଆଉ ପୁଓ ବୁଡ଼ି ମଲେ। ବିନ୍'କା ପାଶର୍ ମହାନଦୀ ଭିତରେ ଥିବାର୍ ବାଇକାନି ମନ୍ଦିରକେ ବାଇକାନି ଯାତ୍ରା ଦେଖି ଯାଇକରି ଡ଼ଙ୍ଗାଥି ଫିରୁଥିଲା ବେଲ୍'କେ ଡ଼ଙ୍ଗାବୁଡ଼ି କରି ଝନେ ବାପ୍ ଆଉ ପୁଓଙ୍କର ଦୁଃଖଦ୍ ମରନ୍ ହେଇଯାଇଛେ। ସୂଚନା ଅନୁସାରେ ବିନ୍'କା ଚଡ଼େଇପଙ୍କ୍ ମହାନଦୀ ପୋଲ୍ ପାଶେ ମହାନଦୀ ଭିତରେ ଥିବାର୍ ବାଇକାନି ମନ୍ଦିରକେ ଗୁଟେ ଡ଼ଙ୍ଗାଥି ବାଇକାନି ଯାତ୍ରା ଦେଖ୍'ବାକେ ସୁଲେମାନ ଖାନ୍ (୫୧ ବଛର୍), ତାଙ୍କର୍ ପୁଓ, ଝି ଆର୍ ପଡ଼ୋଶୀଘରର୍ ପୁଓ ମିହିର୍ ଯାଇଥିଲେ। ଯାତ୍ରା ଦେଖିକରି ଡ଼ଙ୍ଗାଥି ଫିରୁଥିଲା ବେଲ୍'କେ ପାନିଥି ଡ଼ଙ୍ଗା ବୁଡ଼ି କରି ବିନ୍'କା ନିବାସୀ ବାପା ସୁଲେମାନ୍ ଆଉ ତାଙ୍କର୍ ପୁଓ ଅଜଲାନ୍ ଖାନ (୬ ବଛର୍) ବୁଡ଼ି ଯାଇଥିଲା ବେଲେ ଦୁଇ ଝନ୍ ପାନିନୁ ଉଦ୍ଧାର୍ ହେଇଛନ୍। ବାପା ସୁଲେମାନ୍ ଖାନ୍‌ଙ୍କୁ ଚଡ଼େଇପଙ୍କ୍ ପାଖେ ଥିବାର୍ ମହାନଦୀ ପାନିନୁ ବିନ୍'କା ଅଗ୍ନିଶମ୍ ବିଭାଗ୍ ଉଦ୍ଧାର୍ କରି ବିନ୍'କା ଡ଼ାକ୍ତର୍ ଖାନାକେ ଆନିଥିଲେ। ବିନ୍'କା ଡ଼ାକ୍ତର୍ ଖାନାନେ ତାଙ୍କୁ ଡ଼ାକ୍ତର୍ ମୃତ ଘୋଷଣା କରିଥିଲେ। ବହୁତ ବେଲ୍ ଧରିକରି ପୁଓକେ ମହାନଦୀ ଭିତରେ ଅଗ୍ନିଶମ୍ ଆଉ ପୁଲିସ୍ ଖୁଜଲା ଉତାରୁ ପାନି ଭିତରୁ ଉଦ୍ଧାର କରିପାରିଥିଲେ। ବିନ୍'କା ଡ଼ାକ୍ତର୍ ଖାନାନେ ପୁଓକେ ମଧୁରୀ ଡ଼ାକ୍ତର୍ ମୃତ ଘୋଷଣା କରିଥିଲେ। ଇହାଦେ ସୋନପୁର ଉପଜିଲ୍ଲାପାଳ ନିହାର ରଞ୍ଜନ କହଁରଙ୍କର ନିର୍ଦ୍ଦେଶ ଅନୁସାରେ ଡ଼ାକ୍ତରଖାନାକେ ବିନ୍'କା ଏବିଡିଓ ନିରଞ୍ଜନ ନାୟକ ଆଉ ବିଏସ୍ଏସ୍ଓ ଅଶ୍ବିନୀ ପାଣ୍ଡେ ପହଞ୍ଚି କରି ରେଡକ୍ରସ୍‌ନୁ 10,000 ଆଉ ହରିଶ୍ଚନ୍ଦ୍ର ଯୋଜନାନୁ 6,000 ଟଙ୍କା ଦେଇଥିବାର ଜଣାପଡ଼ିଛି।